ଦଶରଥପୁର ଅଞ୍ଚଳର ଦୁଇ ଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏନେଇ ଦଶରଥପୁର ସାମ୍ବାଦିକ ସଂଘ ତରଫରୁ ମଙ୍ଗଳପୁର ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ଉପସ୍ଥିତିରେ ମିଥ୍ୟା ମାମଲାର ପ୍ରତ୍ୟାହାର ଏବଂ ଯୋଜନାବଦ୍ଧ ଭାବେ ଏକତ୍ରିତ ହୋଇ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବାର ଦାବି କରାଯାଇଛି।
ବିରୁଦ୍ଧରେ ଯେମିତି ସେକ୍ସନ ନଥିବ, ସେଇଟା ଟିକେ ଦେଖାଯିବ।
ଆକ୍ରମଣ ହୋଇଥିବା ଘଟଣାସ୍ଥଳରୁ ମଙ୍ଗଳପୁର ଥାନା 100 ମିଟର ଦୂରରେ ଥିବାବେଳେ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆରେଷ୍ଟ କଲେ ତ ଗୋଟେ ସନ୍ଦେଶ ଯାଉ ଯେ ଜର୍ଣ୍ଣାଲିଷ୍ଟମାନଙ୍କ ବିରୁଦ୍ଧରେ ଯେଉଁମାନେ ଯାଉଛନ୍ତି ସେମାନଙ୍କ ଖିଲାଫ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ସେଇଟା
ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସମ୍ବାଦର ଯୁବ ସାମ୍ବାଦିକ ଚନ୍ଦ୍ରଶେଖର ସାହୁ ଏବଂ ଜ୍ୟୋତିପ୍ରକାଶ ମିଶ୍ରଙ୍କୁ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ।
ଆମେ ଡିଜିଙ୍କୁ ମଧ୍ୟ ଜଣେଇଛୁ, ସିଏମ୍ଏସ୍କୁ ମଧ୍ୟ ଜଣେଇଛୁ।
ଚନ୍ଦ୍ରଶେଖରଙ୍କର ମୁଣ୍ଡ, ଛାତି, ଗୋଡ଼ରେ ଗଭୀର ଆଘାତ ଲାଗିବା ସହିତ ସାମ୍ବାଦିକ ଜ୍ୟୋତିପ୍ରକାଶ ମିଶ୍ରଙ୍କର ହାତ ଭାଙ୍ଗି ଯାଇଛି। କାର୍ଯ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ଭାବେ ଅମାନୁଷିକ ଭାବେ ଆକ୍ରମଣ କରାଯାଇଛି, ତାକୁ ନେଇ ସାମ୍ବାଦିକଙ୍କ ମହଲରେ ନିନ୍ଦା କରାଯାଇଛି।
ବିରୁଦ୍ଧରେ ଯେମିତି ସେକ୍ସନ ନଥିବ, ସେଇଟା ଟିକେ ଦେଖାଯିବ।
7 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ସାମ୍ବାଦିକ ସଂଘ ତରଫରୁ ଆନ୍ଦୋଳନ କରାଯିବ ବୋଲି ଦଶରଥପୁର ସାମ୍ବାଦିକ ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଆରେଷ୍ଟ କଲେ ତ ଗୋଟେ ସନ୍ଦେଶ ଯାଉ ଯେ ଜର୍ଣ୍ଣାଲିଷ୍ଟମାନଙ୍କ ବିରୁଦ୍ଧରେ ଯେଉଁମାନେ ଯାଉଛନ୍ତି ସେମାନଙ୍କ ଖିଲାଫ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ